ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ 2 ଦିନ ହେଇଗଲାଣି କିଛି ବି ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁନି, କାହିଁକିନା ଏ ଯେଉଁ ଖରା ଗରମ ହେଉଛି ନା, ମୁଁ ଭିଡ଼ିଓ କ'ଣ କିଛି ବି ବନେଇବାକୁ ମୋତେ ଇଚ୍ଛା ହେଉନି। ଘରର କାମ କ'ଣ କେମିତି ହେଉଛି ମୋତେ ବି ଜଣା ନାହିଁ। ପୁରା ମାନେ ଯେତିକି କମ୍ କାମ ସମ୍ଭବ ତ ସେତିକି ହିଁ କାମ କରୁଛି, କାହିଁକିନା ଏ ଯେଉଁ ଗରମ ହେଉଛି ନା, ମାନେ ରୁମ୍ରୁ ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ରୋଷେଇ କଥା ନ କହିବା ଭଲ, କିଛି ବି ଏପଟ ସେପଟ କରିକି ଗୋଟେ ବନେଇ ଦେଉଛି ଆଉ ସେଇଆକୁ ହିଁ ଖାଇ ନେଉଛୁ। ତ ସେଥିଲାଗି ମୁଁ କିଛି ବି ତ ସେମିତି ଘରର କାମ ସେମିତି କିଛି କରୁନି, କିଛି ବି ମାନେ କୁଆଡ଼େ ବୁଲିବାକୁ ଯାଉନି, ତ କ'ଣ ଆଉ ସେୟାର କରିବି? ତ 2 ଦିନ ହେଇଗଲାଣି କିଛି ବି ମୁଁ ସେଥିଲାଗି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁନି। ତ ବାସ୍ ଗୋଟେ ଗୋଟେ ସର୍ଟସ୍ ଭିଡ଼ିଓ ଛାଡ଼ି ଦେଉଛି। ତ ଏମିତି କିଛି କଥା ଏବେ ଚାଲିଛି, ସେଥିଲାଗି 2 ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ ହେଉନଥିଲା। ଆଉ ଏବେ ମାନେ ସନ୍ଧ୍ୟାବେଳ ସମୟ ହେଇଥିଲା ଏଇଟା, ଯେତେବେଳେ ମୁଁ ଭିଡ଼ିଓ ଏଇଟା ବନାଉଥିଲି। ତ ସନ୍ଧ୍ୟାବେଳ ଟାଇମ୍ରେ ମାର୍କେଟ ବାହାରିଲି ଯିବା ଲାଗି। ତ ସାବିତ୍ରୀ ଅଛି ଆଗକୁ, ମାନେ ଆଉ 3-4 ଦିନ ବାକି ରହିଲା। ତ ସେଥିଲାଗି ମୁଁ ଭାବିଲି ଚାଲ ଯାଇକି କ'ଣ ଟିକେ ଜିନିଷ କିଣାକିଣି କରି ଆଣେ, ତ ଛୋଟ ମୋଟ ଜିନିଷ କ'ଣ ଟିକେ ନେଇ ଆସେ। ତ ସେଥିଲାଗି ଯାହା ଯେମିତି ଦରକାର ତ ଯାଉଛି ନେଇକି ଆସିବା ଲାଗି। କିନ୍ତୁ ଯେତେବେଳେ ମୁଁ ରେଡ଼ି ହେଉଥିଲି ନା, ମାନେ ବିଲକୁଲ ବି ଇଚ୍ଛା ହେଉନଥିଲା କିଛି ବି ଫେସ୍ରେ କ'ଣ କିଛି ବି ଲଗାଇବା ଲାଗି ଇଚ୍ଛା ହେଉନଥିଲା। ବାସ୍ ଖାଲି ଟିକେ ପାଉଡ଼ର ଲଗେଇଲି ମୁହଁରେ ଆଉ ତାପରେ ମୁଁ ବାହାରିଗଲି ଯିବା ଲାଗି। ବହୁତ ଜୋରସେ ୟାର ଗରମ ହେଉଛି, ଏତେ ମାତ୍ରାରେ ଇଆଡ଼େ ଗରମ ହେଉଛି ନା କ'ଣ ଆଉ କହିବି, ବହୁତ ମାତ୍ରାରେ ଗରମ। ତ ମୁଁ ରେଡ଼ି ହେଇସାରିବା ପରେ ପରେ ମୋ ମାମା ବି ଆସିଯାଇଥିଲା ଆଉ ସେ କହୁଛି କି ମୁଁ ଏମିତି ଭାବରେ ଯିବି, ମାନେ ମୁଣ୍ଡ ବି କୁଣ୍ଡେଇବିନି, କାହିଁକିନା ଚୁଟି ଖୋଲିବାକୁ ତାକୁ ବହୁତ ହିଁ ଚିଡ଼ଚିଡ଼ା ଲାଗୁଛି। ସେଥିଲାଗି ଦେଖୁଥିବେ ମୁହଁକୁ କେମିତି ଭାବରେ ସେ କରୁଛି ନା, ଗରମ ହେଉଛି ନା ଏତେ ଜୋରସେ, ତ ସେଇଥିଲାଗି ସେ କହୁଛି କି ନାଇଁ ମାମା, ମୁଁ ମୁଣ୍ଡ କୁଣ୍ଡେଇବିନି, ଚୁଟି ଖୋଲିନି, ମୁଁ ସେମିତି ହିଁ ପଳେଇବି। ତ ତାକୁ ବହୁତ ପାଟି କରିବା ପରେ ଆସିକି ତାପରେ ତା ମୁଣ୍ଡଟାକୁ ମୁଁ କୁଣ୍ଡେଇ ଦେଲି। ଆଉ ତାପରେ ହେଲା ଆମେ ବାହାରିବୁ ଏବେ ମାର୍କେଟ। ତା ପୂର୍ବରୁ ହେଲା ମୁଁ ଆସିଥିଲି କିଛି ଲେଖା ଲେଖି କରିବା ଲାଗି, କାହିଁକି ନା ମୋର ଯେତିକି ଜିନିଷ ଜରୁରୀ ଜିନିଷ ଦରକାର ତ ସେତିକି ମୁଁ ଲେଖି ନେଉଛି। ଯେମିତି ମୁଁ ମାନେ ବାହାରକୁ ଗଲା ମାନେ ଦିମାଗ ଚାଲେ ନା, ଏଟା ନେବି, ସେଟା ନେବି, ସେଟା ନେବି, ତ ଯେମିତି ସେମିତି କିଛି ନ ହଉ। ତ ସେଥିଲାଗି ଯେତିକି ଜିନିଷ ଆବଶ୍ୟକ ବା ସେତିକି ମୁଁ ମାନେ ଲେଖିବି ଆଉ ସେତିକି ଜିନିଷ ଧରିକି ଆସିବି। ତ ଏଇଠି ମାନେ କିଛି ଦିନ ହେଇଗଲାଣି, କିଛି ଦିନ କାହିଁକି ବହୁତ ଦିନ ହେଇଗଲାଣି, ମୁଁ ମାନେ ଏଇଟା ହିଁ କରୁଛି। ଯାହା ଯେତିକି ଜିନିଷ ମୋର ଦରକାର, ଯେତେବେଳେ ବି ବାହାରକୁ ଯିବାର ଥାଏ ନା, ମୁଁ ଲେଖିନିଏ ଆଉ ତାପରେ ହେଲା ସେତିକ ହିଁ ଜିନିଷ କିଣିକି ଆଣେ। ତ ବାସ୍ ତାପରେ ହେଲା ଆମେ ବାହାରିଲୁ ଯିବା ଲାଗି। ଆଉ ବହୁତ ସାରା ଜିନିଷ ମୋର ବିଲକୁଲ ବି ଆଣିବାର ନଥିଲା, ବହୁତ ହିଁ କମ୍ ଜିନିଷ ଆଣିବାର ଥିଲା। ତ ମୁଁ ଭାବିଲି ତା ପରଦିନ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ସକାଳ ଟାଇମ୍ରେ ଏତେ ଟିକେ କାମରେ ବ୍ୟସ୍ତ ରହିଗଲି, ତ ସେୟାର କରିପାରିଲିନି। ଆଉ ତାପରେ ହେଲା କାମ ସବୁ ସରିବା ପରେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ ସବୁ ଆସିଛି। ତ ଏ ଶାଢ଼ୀଟା ତ ପ୍ରଥମେ ମୁଁ ହେଲା ଗାଁକୁ ଯେଉଁ ଯାଇଥିଲି ନା, ତ ସେଠୁ ନେଇ ଆସିଥିଲି। ସବୁ ବର୍ଷ ଘରେ ମାନେ ଦିଅନ୍ତି ସାବିତ୍ରୀ ଲାଗି ଶାଢ଼ୀ, ତ ସେଥିଲାଗି ଏଇଟା ମୁଁ ହେଲା ନେଇ ଆସିଥିଲି, ଗାଁକୁ ଯାଇଥିଲି ଯା। ତ ଏଇଟା ଦେଖୁଥିବେ ପୁରା ସିମ୍ପଲ୍ ଅଛି ଶାଢ଼ୀଟା, ବାସ୍ ଖାଲି ଏଇଠି ଟିକେ ମାନେ ଧଡ଼ିରେ କାମ ଅଛି ଆଉ ସୂତା ଶାଢ଼ୀଟା। ଆଉ ସାବିତ୍ରୀରେ ମୋତେ ଏତେ ଫ୍ୟାନ୍ସି ଶାଢ଼ୀ କେଉଁ ବର୍ଷ ବି ମୁଁ ଆଣେନି, ହେଭି ଶାଢ଼ୀ ମୋତେ ଏତେ ଅନ୍ନେସେସରି ପଇସା ଖର୍ଚ୍ଚ କରିବାକୁ ଭଲ ଲାଗେନି। ବାସ୍ ଖାଲି ସୂତା ଶାଢ଼ୀଟେ ପୂଜା ହେବ ବୋଲି ସେଥିଲାଗି ଗୋଟେ ନେଇ ଆସେ, ନହେଲେ ନାହିଁ। ଆଉ ଏଠି ହେଲା ଯାହା ଯେମିତି ଆଉ ଛୋଟ ମୋଟ ଜିନିଷ ସବୁ ନେଇକି ଆସିଛି, ଅଳତା ହେଲା ଯାହା ହେଲା, ତ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ସାବିତ୍ରୀରେ ତ ମାନେ ମୁଖ୍ୟତଃ ହେଲା ଅଳତା, ସିନ୍ଦୁର, ଶଙ୍ଖା ଏସବୁ ଜିନିଷ ପୂଜା କରିବା କଥା, ଯେଉଁଟାକି ମୁଁ ନେଇ ଆସିଛି ଅଳତା, ଶଙ୍ଖା, ସିନ୍ଦୁର ଆଉ ତା ସହିତ ଟିକିଲି ବି ନେଇ ଆସିଛି। ଆଉ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ମଙ୍ଗଳସୂତ୍ର, ସେଇଟା ପୂଜା କରିବା କଥା ଆକ୍ଚୁଆଲି, ତ ସେଥିଲାଗି ଗୋଟେ ମଙ୍ଗଳସୂତ୍ର ବି ନେଇ ଆସିଛି। ଆଉ ସାବିତ୍ରୀ ଲାଗି ଯେଉଁ ଗୋଟେ ପୁରା ସବୁ ଜିନିଷ ଥାଏ, ସେଇଟା ଯେଉଁ ବିକ୍ରି ହୁଏ ନା, ତ ଏଇଥର ମୁଁ ସେଇଟା ଆଣିନି। ସେଇଟା ମୁଁ ଗାଁରୁ ଆଣିବାକୁ ବି ଭୁଲି ଯାଇଥିଲି ଆଉ ଏଠି ବି କାହିଁ ମିଳିଲାନି। ତ ଯାହା ଯେତିକି ମିଳିଲା ସେସବୁ ଜିନିଷ ନେଇ ଆସିଛି। ଆଉ ବାକି ରହିଲା ଯାହା ଫଳ ଯାହା ସେମିତି, ସେ ତ ସାବିତ୍ରୀ ପୂର୍ବ ଦିନ ଆସିବ, ଆଉ ସେଥିରେ କିଛି ନାହିଁ। ତ ବାସ୍ ଏତିକି ସାରା ଜିନିଷ ଦେଖୁଥିବେ ମୁଁ କିଣିକି ଆଣିଛି: ମେହେନ୍ଦି, ଅଳତା, ଟିକିଲି, ସିନ୍ଦୁର, ଶଙ୍ଖା, ଚୁଡ଼ି, ମଙ୍ଗଳସୂତ୍ର ଏସବୁ ଜିନିଷ। ତ ବାସ୍ ଏସବୁ କିଣାକିଣି କରିକି ନେଇ ଆସିଲି, ଶାଢ଼ୀ ବି ନେଇ ଆସିଲି। ତ ମୋର ସାବିତ୍ରୀ ସଜ ରେଡ଼ି ହେଇଗଲା। ଆଉ ଯାହା ଦରକାର ତ ସାବିତ୍ରୀ ପୂର୍ବ ଦିନ ସେସବୁ ଆସିବ। ତ ବାସ୍ ଆପଣମାନଙ୍କ ସହିତ ସେୟାର କରିନେଲି ଯାହା ଯେମିତି ଜିନିଷ ଆଣିଥିଲି। ତ ଚାଲନ୍ତୁ ଭିଡ଼ିଓ ଆଜିର ଏଇଠି ଏଣ୍ଡ କରିନେବା। ମୁଁ ଯେତେବେଳେ ଭିଡ଼ିଓ ଏଇଠି ଭଏସ୍ ଦେଉଛି ନା, ବାହାରେ ଗୋଟେ କୋଇଲି କେତେ ମାତ୍ରାରେ ବୋବଉଛି, ଯେଉଁଟାକି ଭିଡ଼ିଓରେ ପୁରା ଭଲ ଭାବରେ ଶୁଭୁଥିବ କେତେ ମାତ୍ରାରେ ସେ ଚିଲେଇ ଚିଲେଇକି ବୋବଉଛି ପୁରା ବାହାରେ। ତ ଚାଲନ୍ତୁ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ବାଏ।